ନିରୀହ ମହିଳାଙ୍କୁ ଗଣ ବଳାତ୍କାର କଲେ, ତା ମଧ୍ୟ ଏ ସମାଜ ଦେଖିଲା। ଆପଣଙ୍କର ବରଗଡ଼ ହଉ, ରାଉରକେଲା ହଉ, ବାଲେଶ୍ୱର ହଉ, ରାଜ୍ୟର ଯେକୌଣସି କୋଣ ଅନୁକୋଣ ହଉ, ପ୍ରତ୍ୟେକ ଜାଗାରେ ମହିଳାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି। ଏବେ ତ ଆଉ ଦୁଷ୍କର୍ମ ହେଉନାହିଁ, ଏବେ ଗଣ ଦୁଷ୍କର୍ମ ହେଉଛି। ସବୁଠୁ ଦୁର୍ଭାଗ୍ୟର କଥା, ଏ ସରକାର ଅନେକ ପ୍ରତିଶ୍ରୁତି ଦେଇକି ଆସିଥିଲା, କିନ୍ତୁ ସ୍ୱାଧୀନ ଭାରତର ସବୁଠୁ ନିକମା, ନିର୍ଲଠା, ନିକୃଷ୍ଟ ଆଉ ନିର୍ଲଜ ମୁଖ୍ୟମନ୍ତ୍ରୀ ଯଦି କିଏ ଥାଏ, ସେ ହେଉଛନ୍ତି ମୋହନ ମାଝୀ। କ'ଣ ପାଇଁ ତାଙ୍କ ମୁହଁ ଆଜି ବନ୍ଦ ହେଇଯାଇଛି? ମୋହନ ମାଝୀ ଆଜି କାହିଁକି ମୌନ ମାଝୀ ହେଇଯାଇଛନ୍ତି, ତା ସବୁଠୁ ବଡ଼ ପ୍ରଶ୍ନ। 2 ଦିନ ତଳର ଘଟଣା, ବେଶୀ ଦିନ ନୁହେଁ, 2 ଦିନ ତଳର ଘଟଣା କି ନବରଙ୍ଗପୁରରେ ଜଣେ 10 ବର୍ଷର ଆଦିବାସୀ ଝିଅ, ଯିଏ କିଛି ବୁଝେ ନାହିଁ କି ଜାଣି ନାହିଁ ଏପର୍ଯ୍ୟନ୍ତ କ'ଣ, ତାର ଶରୀର ଗଠନ ବିଷୟରେ ମଧ୍ୟ ଯିଏ ଜାଣିନାହିଁ, ତା ସହିତ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଗଲା ଏବଂ ସେ ଝିଅ ଜଣେ ଆଦିବାସୀ ଝିଅ ଥିଲା, ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲା, ତାକୁ ଟେକି ନେଇ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଗଲା ଏବଂ ସରକାର ଆଜିକା ଡେଟ୍ରେ କିଛି କହୁନାହାନ୍ତି, ନିରଦ୍ରଷ୍ଟା ସାଜିଛନ୍ତି, ତା ମଧ୍ୟ ସଭ୍ୟ ସମାଜକୁ ବ୍ୟଥିତ ଆଉ ଚକିତ କରିଛି। ଦୁର୍ଭାଗ୍ୟର କଥା, ଏଭଳି ଏକ ସାଂଘାତିକ ଘଟଣାକୁ ଏ ସରକାର ଏକ ସାଧାରଣ ଘଟଣା ଭାବରେ ଗ୍ରହଣ କଲା। ନା ସେ ପରିବାରକୁ ଏସ୍ପି ଭେଟିଲେ, ନା ସେ ପରିବାରକୁ ଜିଲ୍ଲା କଲେକ୍ଟର ଭେଟିଲେ, ନା ଭାରତୀୟ ଜନତା ପାର୍ଟି ମହିଳାଙ୍କ ପାଇଁ ବଡ଼ ବଡ଼ କଥା କହୁଥିବା ନେତା ଯାଇକି କିଏ ଭେଟିଲେ। ସମସ୍ତେ ନୀରବଦ୍ରଷ୍ଟା ସାଜିଛନ୍ତି, ଯେମିତି କିଛି ଘଟିନାହିଁ। ଦୁର୍ଭାଗ୍ୟର କଥା ଏଇଆ କି 10 ବର୍ଷର ଝିଅ ଗଣବଳାତ୍କାର ହେଉଛି, ତାକୁ ହତ୍ୟା କରାଯାଉଛି, ଅଥଚ ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। କିନ୍ତୁ କଲିକତାରେ କ'ଣ ହେଲେ, ଆଉ କୌଣସି ରାଜ୍ୟରେ ଯେଉଁଟା ଅଣ ବିଜେପି ଶାସିତ ରାଜ୍ୟ ଅଛି, କୋଉଠି କିଛି ଛୁଞ୍ଚିଟା ପଡ଼ିଗଲେ ଏଠି ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରନ୍ତି। ଯଦି ପ୍ରଧାନମନ୍ତ୍ରୀ ବାଛୁରୀ ଜନ୍ମ କରିଦେଲେ, ସରି, ପ୍ରଧାନମନ୍ତ୍ରୀଙ୍କ ଘରେ ବାଛୁରୀ ଜନ୍ମ ହେଇଗଲା, ତାହେଲେ ସେ ତାକୁ ରିଟ୍ୱିଟ୍ କରିବେ। ଇଏ କ'ଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରିବା ପାଇଁ?